ଉତ୍ସବମୁଖର ମାଲକାନଗିରି ଜିଲ୍ଲା। ଆଦିବାସୀ ବାଦ୍ୟ, ଢେମସା ନାଚ ସାଙ୍ଗକୁ ବିଶାଳ କଳସ ଯାତ୍ରା। ଗୁରୁପ୍ରିୟା ନଦୀଘାଟରୁ ପାରମ୍ପରିକ ରୀତିରେ ଶହ ଶହ ମହିଳା କଳସ ବୁଡ଼ାଇ ଶୋଭାଯାତ୍ରାରେ ବାହାରିଥିଲେ। ପରେ ମାଲକାନଗିରି ଜଗନ୍ନାଥ ମନ୍ଦିରରେ କଳସ ସ୍ଥାପନ କରିଛନ୍ତି। ଜିଲ୍ଲାର ଐତିହ୍ୟ, ପରମ୍ପରା ଓ କଳା ସଂସ୍କୃତିର ବାର୍ତ୍ତା ଦେଉଥିବା ମାଲ୍ୟବନ୍ତ ମହୋତ୍ସବ ଗୁରୁପ୍ରିୟା ସେତୁରୁ ଶୁଭାରମ୍ଭ ହୋଇଛି। ମାଲକାନଗିରି ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ କଳସ ଯାତ୍ରା ଶୁଭାରମ୍ଭ କରିବା ସହ ଗୁରୁପ୍ରିୟା ଘାଟରେ ମାଲ୍ୟବନ୍ତ ମହୋତ୍ସବର ପୋଷ୍ଟର ମଧ୍ୟ ଉନ୍ମୋଚନ କରିଛନ୍ତି।
ମାଲ୍ୟବନ୍ତ ମହୋତ୍ସବ ଯେଉଁ 2018ର ଅଛି, ସେଟା ଆମେ ପାଳନ କରିବାକୁ ଯାଉଛୁ। ପ୍ରତିବର୍ଷ ହେଉଥିଲା କି ଗୋଟେ ଗୋଟେ ବ୍ଲକରୁ, ଗୋଟେ ଗୋଟେ ନଈରୁ ପାଣି ଅଣା ହେଉଥିଲା। ଆମେ ଏ ବର୍ଷରେ ଚିନ୍ତା କଲୁ କି ଯେମିତି ହିଷ୍ଟୋରିକ୍ ଗୁରୁପ୍ରିୟା ସେତୁ ଏ ବର୍ଷରେ ଇନଗ୍ରେଟ୍ ହେଇଛି ଆଣ୍ଡ ଏଇଟା ଗୋଟେ ଲୋକକୁ ଆଶା ଦେଇଛି କି ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଥିଲା, ସେଟା ସ୍ୱାଭିମାନ ଅଞ୍ଚଳରେ କେମିତି ପରିଣତ ହେଇକରି ଆଉ ଲୋକଙ୍କର ସ୍ୱାଭିମାନ, ଲୋକଙ୍କର ବିକାଶ ପାଇଁ କାମ କରିପାରିବ। ସେଟାର ସିମ୍ବଲରେ ଆମେ ନେଇଛୁ କି ଗୁରୁପ୍ରିୟାରୁ ଆଜି ପର୍ଯ୍ୟନ୍ତ ପାଣି ଯାଇନଥିଲା, ତ ଗୁରୁପ୍ରିୟା ସେତୁରୁ ଏ ବର୍ଷ ପାଣି ନେଇକରି ଆଉ ଇଏ ଲୋକକୁ ବି ଆମେ ଜିଲ୍ଲା ସହିତ, ଷ୍ଟେଟ୍ ସହିତ, ଦେଶ ସହିତ ଇଣ୍ଟିଗ୍ରେଟ୍ କରିବୁ, ତାଙ୍କର ବିକାଶ କରିପାରିବୁ। ଏଟାର ଆଶା ନେଇକରି ଆମେ ଏ ବର୍ଷର ମାଲ୍ୟବନ୍ତ ମହୋତ୍ସବ ପାଳନ କରିବାକୁ ଯାଉଛୁ।
ଆଗାମୀ 11 ତାରିଖ ଦିନ ପୁନର୍ବାର ଏହି କଳସକୁ ଜଗନ୍ନାଥ ମନ୍ଦିରରୁ ଅଣାଯାଇ ମାଲ୍ୟବନ୍ତ ମଣ୍ଡପରେ ସ୍ଥାପନ କରାଯିବ। ସୋମବାର ଗୋବିନ୍ଦପାଲିଠାରୁ ଦଣ୍ଡକାରଣ୍ୟ ଖେଳ ପଡ଼ିଆ ପର୍ଯ୍ୟନ୍ତ ସାଇକେଲ ଚାଳନା ପ୍ରତିଯୋଗିତା ହେବାକୁ ଥିଲାବେଳେ 8 ତାରିଖ ଦିନ ସତୀଗୁଡ଼ା ଜଳଭଣ୍ଡାରରେ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହେବ। 11 ତାରିଖ ଦିନ ଜଗନ୍ନାଥ ମନ୍ଦିରଠାରୁ ଦଣ୍ଡକାରଣ୍ୟ ଖେଳ ପଡ଼ିଆ ପର୍ଯ୍ୟନ୍ତ ମହାସମାରୋହରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ନିମନ୍ତେ କଳସ ଯାତ୍ରା କରାଯିବ। କଳସ ଯାତ୍ରା କାର୍ଯ୍ୟକ୍ରମ ସମାପନ ହେବା ପରେ ସନ୍ଧ୍ୟାରେ ଦଣ୍ଡକାରଣ୍ୟ ମଞ୍ଚ ଉପରେ ମହୋତ୍ସବ ଅନୁଷ୍ଠିତ ହେବ ଏବଂ 2 ଦିନ 12 ଓ 13 ତାରିଖ ମଧ୍ୟ ଏହି ମଞ୍ଚରେ ବିଭିନ୍ନ ସମ୍ପ୍ରଦାୟର କଳା, ସଂସ୍କୃତି ଓ ପରମ୍ପରାର ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିବାର କାର୍ଯ୍ୟକ୍ରମ ରହିଛି। କିଣାବିକା ସହ ବୁଲାବୁଲିର ଢେର ମଜା ନେବେ ସମସ୍ତେ। ଗୁରୁପ୍ରିୟା ନଦୀଘାଟରୁ ବିକ୍ରମ କେଶରୀ ସ୍ୱାଇଁ ଓ ମାଲକାନଗିରିରୁ ଶଙ୍କର ପାଲଙ୍କ ରିପୋର୍ଟ, ମାଲ୍ୟବନ୍ତ ନ୍ୟୁଜ୍।